ହରିବଂଶ ତୃତୀୟ ଖଣ୍ଡ, ଷଣ୍ଢ ଓ ବକାସୁର ବଧ। ଏଥୁ ଅନ୍ତରେ କହନ୍ତି ଶୁକ ବ୍ରହ୍ମଯତି, ସାବଧାନ ହୋଇ ଶୁଣ ସୁଭଦ୍ରାର ନାତି। ଗହନ ହରିବଂଶ ଏ ଅଗୋଚର ଗ୍ରନ୍ଥ, ଲେଖି ନ ସରେ କହନ୍ତେ କେ ପାଇବ ଅନ୍ତ। ଯହିଁ ଯେତେ କୃତ୍ୟ କଲେ ଦେବ ଚକ୍ରଧର, ଆଦ୍ୟ ମୂଳେ କହିବାକୁ ଭରସା କାହାର। କେବଳ ପଦ ପଦକେ ସୁଜନଙ୍କ ହିତେ, ଜନରଞ୍ଜନ ନିମନ୍ତେ ବଖାଣଇ ଗୀତେ। ସାବଧାନ ହୋଇ ତୁମ୍ଭେ ଶୁଣ ନରନାଥ, ଗୋପଥରେ ବୁଲୁଥିଲେ କଂସାସୁର ଦୂତ। ସକଳ ସନ୍ଦେଶ ଘେନି ଗଲେ ଅତି ବେଗେ, ବାର୍ତ୍ତା ଜଣାଇଲେ ଯାଇ କଂସାସୁର ଆଗେ। ଭୋ ଦେବ ସାବଧାନେ ତୁ ଶୁଣ ନୃପମଣି, ନନ୍ଦଗୋପ ନଗରରେ ଥିଲୁ ଆମ୍ଭେ ପୁଣି। ଅସମ୍ଭବ କଥା ସ୍ୱାମୀ ଦେଖିଲୁ ସେଠାରେ, ଯାହା ହୋଇ ନ ପାରଇ ଦେବାସୁର ନରେ। କାଳିନ୍ଦୀ ମଧ୍ୟେ କାଳିୟ ନାଗ ରହିଥିଲା, ଚଉଦାଢ଼େ ବିଷ ଘେନି କୃଷ୍ଣଙ୍କୁ ଦଂଶିଲା। ଘାଏ ଘୁମାଇଲେ ତହିଁ ସେ ନନ୍ଦର ବଳା, ନବଦ୍ୱାରେ ଘଟିଗଲା ତାର ବିଷ ଜ୍ୱାଳା। ଜଳର ଭିତରେ ଢଳି ପଡ଼ିଲା କହ୍ନାଇ, ଗରୁଡ଼ ଆସି ତା ଆଗେ ମିଳିଲା ଗୋସାଇଁ। ଛଣ ବିଡ଼ା ପରା ଏକ ଭାସୁଥିଲା ସେହି, ସମସ୍ତେ ଦେଖିଲେ ତାର ଦେହେ ପ୍ରାଣ ନାହିଁ। ବଳରାମ ନାମେ ତାର ଜ୍ୟେଷ୍ଠ ସହୋଦର, ଗାରେଡ଼ି ମନ୍ତ୍ରେ ଝାଡ଼ିଲା ଯାଇ ତା ପାଶର। ଧଡ଼ ପଡ଼େ ଉଠିଲା ସେ ଜୀବନକୁ ପାଇ, ଏଡ଼େ ଅସମ୍ଭବ କଥା ଦେଖା ନାହିଁ କାହିଁ। କାଳିୟ ନାଗ ସହିତେ ଯେତେ ସର୍ପ ଥିଲେ, ଗରୁଡ଼ ଭୟରେ ସର୍ବେ ପଲାଇଣ ଗଲେ। ଆନନ୍ଦ ହୋଇଣ ତହୁଁ ରାମକୃଷ୍ଣ ଦୁଇ, ଗୋପପୁରେ ପ୍ରବେଶିଲେ ଆହେ ଭୟ ସାଇଁ। ତୁମ୍ଭ ମନକୁ ଯା ଆସେ କର ତା ବିଚାର, ଏତେ ବୋଲି ଦୂତମାନେ ହୋଇଲେ ଅନ୍ତର। ଶୁଣିଣ କଂସାସୁରକୁ ଲାଗେ ମହାଭୟ, ବୋଇଲା ଏମନ୍ତ କୂଟ କଲେ ଦେବତାଏ। ଦେବଙ୍କ ହେତୁ ମୋହର ସକଳ ସରିଲା, ଏକାନନ୍ଦ ପୁଅ ମୋତେ କୃତାନ୍ତକ ହେଲା। ସ୍ୱର୍ଗମଞ୍ଚ ପାତାଳ ମୁଁ ଜିଣିଲଇଁ ହେଲେ, ସେ ପାମର ନନ୍ଦ ପୁଅ ପକାଏ କନ୍ଦଳେ। କାହା ଆଗେ କହିବ ହୃଦର ବେଦନା, ଅସମୟ କାଳେ କେବା ହେବ ବଜ୍ର ସେନା। ବିଜୁଳି କନ୍ୟାର କଥା ହୋଇଲା ସତ, ହୃଦୟ କୁଶଳ ମୋର ହେଲା ନନ୍ଦ ସୁତ। ଯଦ୍ୟପି କି ରାମକୃଷ୍ଣ କିଏ ଧରି ଦିଅନ୍ତା, ଅଥବା ଜୀବନ୍ତେ ତାଙ୍କୁ ବିନାଶ କରନ୍ତା। ଏ ମୋର କଟକେ ତାକୁ କରନ୍ତି ଏ ମନ୍ତ୍ରୀ, ଦେବତା ପରାଏ ପୂଜା ପାଉଥାନ୍ତା ନୀତି। କି କରିବି କେଣେ ଯିବି ଦିଶୁ ନାହିଁ ବୁଦ୍ଧି, ନନ୍ଦର ନନ୍ଦନ ମୋର ହେଲେ ମହାବ୍ୟାଧି। ଏତେ ବୋଲି କଂସ ରାଜା ହୋଇଲା ବ୍ୟାକୁଳ, ବେନି ନୟନରୁ ତାର ବହେ ଅଶ୍ରୁ ଝଳ। ଏଡ଼େ ସମ୍ପଦ ଅର୍ଜିଲି ମୋର ଭୁଜ ବଳେ, ଅଖଡ଼େ ନାଶ ଯାଉଛି ପୂର୍ବ ପାପ ଫଳେ। ଏମନ୍ତ ଆକୁଳ ହୁଅନ୍ତେ କଂସ ଦଣ୍ଡଧର, କରପତ୍ର ଯୋଡ଼ି ବୋଲେ ଦୈତ୍ୟ ଷଣ୍ଢାସୁର। ଭୋଦେବ ସାବଧାନ ହୋ ଶୁଣ ମହାରାୟ, ଛାର ଗଉଡ଼ ଟୋକାଙ୍କୁ ଏଡ଼େ ତୋର ଭଏ। କର ଲେଉଟାଇଲେ ଯେ ହେବ ମସି ଗୁଣ୍ଡା, ଏଡ଼େକ ଦିମାକ ତାର ସେ ଶିଶୁ ଛେଉଣ୍ଡା। ମନ କଲେ ବ୍ରହ୍ମା ମୁଁ ଓଲଟାଇ ପାରେ, ରଣେ କିଏ ଠିଆ ହେବ ମୋର ସମ୍ମୁଖରେ। ଯମର ହୋଇଲେ ମଧ୍ୟ ପୁରାଇବି କାଳ, ଏକାଳେ ମୁଁ ବଳେ ଭାଙ୍ଗି ପାରେ ସ୍ୱର୍ଗ ଆଳ। ଦେବାସୁର ନାଗଙ୍କୁ ମୁଁ ମଣେ ଛେଳି ପରି, କାଲି ସଂହାରିବି ନିଶ୍ଚୟ ତୋହର ବୈରୀ। ନିଶ୍ଚିନ୍ତରେ ଭୋଗ କର ଅଚଳା ବିଭୂତି, ଯାର ନାମେ କମ୍ପମାନ ହୁଏ ବସୁମତୀ। ତାହାକୁ ଗଉଡ଼ ଟୋକା କେତେକ ମାତର, ଏଡ଼େ ବୋଲି ଖଡ଼ଗ ଧରି ଉଠେ ମହାବୀର। ନିଶରେ ହସ୍ତ ଦେଇଣ ବାସ୍ଫୋଟ ମାରେ, ପୃଥ୍ୱୀ ଦଳ ଦଳ ହୁଏ ତାର ପାଦ ଘରେ। ଦେଖି ତାହା କଂସାସୁର ହେଲା ଆନନ୍ଦିତ, ରତ୍ନମାଳା ନେଇ ଗଳେ ଲମ୍ବାଏ ତ୍ୱରିତ। ଶାଢ଼ୀ ସୁନା ବଳା ଦେଇ ବିନୟେ ବୋଲଇ, ମୋହର ଜୀବନ ଦାତା ଅଟୁ ବୀର ତୁହି। ତୋର ବଳ ପରାକ୍ରମ ଜାଣଇ ମୁଁ ଭଲେ, ବ୍ରହ୍ମାଣ୍ଡକୁ ଜିଣି ପାରୁ ବାବୁ ମନ କଲେ। ଏ ଶୋକ ସାଗରୁ ମୋତେ କରବାରେ ପାରି, ତୋର ବାହୁ ଆଶ୍ରା ସିନା ଅଟଇ ମୋହରି। କଳ କୌଶଳେ ନନ୍ଦ ପୁଅଙ୍କୁ ବିନାଶ, ତେବେ ଜଗତରେ ବାବୁ ରହିବ ମୋ ଯଶ। ନ ମାରି ପାରିଲେ ତାଙ୍କୁ ଆଣ ବଳେ ଧରି, ମସ୍ତକ ମୁଁ ଛେଦିବଇ ଧରିଣ କଟାରି। ରଖ ରଖ ମୋର ମାନ ଆରେ ଷଣ୍ଢାସୁର, ଜୟ ମଙ୍ଗଳା ସୁମରି ହୁଅ ତୁ ବାହାର। ଏହି ରୂପେ ଆଜ୍ଞା ଦିଅନ୍ତେ ବୀର ଶିରୋମଣି, ବକାସୁର ପାଶେ ଆସେ ମିଳିଲା ତକ୍ଷଣି। କରପତ୍ର ଯୋଡ଼ି ବୋଲେ ଆହେ ଭୋଜପତି, ମୋତେ ଯିବା ପାଇଁ ଏବେ ଦିଅ ଅନୁମତି। ସାମାନ୍ୟ ନୁହନ୍ତି ସେହି ନନ୍ଦର କୁମର, କି କରିପାରିବ ଏକା ଯାଇ ଷଣ୍ଢାସୁର। ଅସମ୍ଭବ କଥା ସେହୁ କରନ୍ତି ଗୋପରେ, ଶକଟା ଜାମଳା ଆଦି ନାଶିଲେ ଅଳ୍ପରେ। କାଳିୟ ନାଗକୁ ବଳେ ଦେଲେ ଘଉଡ଼ାଇ, ସାମାନ୍ୟ ଲୋକ କି ଏହା କରି ଯେ ପାରଇ। ଦିଅ ଆଜ୍ଞା ଆମ୍ଭେ ଦୁହେଁ ଯିବୁ ସାଙ୍ଗ ହୋଇ, ଦୁହିଁଙ୍କ ସଙ୍ଗେ ଯୁଝିବୁ ଶୌର୍ଯ୍ୟ ଦେଖାଇ। ଶୁଣିକରି କଂସାସୁର ହେଲା ଆନନ୍ଦିତ, ବକାସୁରକୁ କୋଳ ସେ କରିଲା ତୁରିତ। ଶ୍ରୀହସ୍ତେ ଶାଢ଼ୀ ଦେଇଣ ଗୌରବ କଲା, ରତନ ମାଳାଏ ଆଣି ଗଳେ ଲମ୍ବାଇଲା। ବୋଇଲା ତୁମ୍ଭର ହେତୁ ମୁହିଁ ସିନା ରାଜା, ସଚରାଚର ବ୍ରହ୍ମାଣ୍ଡେ ପାଇଲ ହିଁ ପୂଜା। ମନ କଲେ ବାବୁ ତୁହି ମେରୁ ପାରୁ ଟାଳି, ଦେବତା ଭୟ କରନ୍ତି ଦେଖି ତୋ ସାବେଳି। ଉଦ୍ଧର ମୋତେ ବିପଦ ସାଗରୁ ହେ ବୀର, ତୁମ୍ଭେ କେବଳ ମୋହର ସଖା ସହୋଦର। ଗଉଡ଼ ଟୋକା ହୋଇଲେ ଜୀର୍ଣ୍ଣ କଣ୍ଟକ, ତାଙ୍କୁ ନାଶି କୀର୍ତ୍ତି ଧ୍ୱଜା ଜଗତରେ ଟେକ। ରଖ ରଖ ମାନ ମୋର ହେ ବୀର ଶାର୍ଦ୍ଦୁଳ, ଜୟ ମଙ୍ଗଳା ସୁମରି ବେଗ ହୋଇ ଚଳ। ଭୋଜପତି ଆଜ୍ଞା ପାଇ ବେନି ମହାବଳୀ, ଖଡ଼ଗ ସାବେଳି ଧରି ଯାଆନ୍ତି ଏ ଚଳି। ଅସୁର କାମ ରୂପୀ ସେ ନାନା ରୂପ ଧରି, ଦଣ୍ଡକେ ଭ୍ରମି ପାରନ୍ତି ଚତୁର୍ଦଶ ପୁରୀ। ଉଲୁକ ମନ୍ତ୍ର ପଢ଼ିଣ ଦେହ କଲେ ଗୋପ୍ୟ, ଯମୁନା ନଦୀ ପାଶରେ ମିଳିଲେ କୌଣପ। ବକ ରୂପେ ବକ ରହେ ଯମୁନା ତୀରରେ, ଷଣ୍ଢ ରୂପେ ଷଣ୍ଢା ପଶେ ଯାଇଣ ଗୋଷ୍ଠରେ। ଶୁଣ ହୋ ପରୀକ୍ଷ ରାଜା କହେ ଶୁକ ମୁନି, ମାୟା ସ୍ୱରୂପେ ରହିଲେ ସେହି ଦୈତ୍ୟ ବେନି। ଅନ୍ତର୍ଯାମୀ ନାରାୟଣ ଜାଣନ୍ତି ସେ କଥା, ଗୋପାଳେ କାହିଁ ଜାଣିବେ ଅବା ସେ ବାରତା। ମାୟା ରୂପ ଧରି ଷଣ୍ଢା ଗୋଷ୍ଠେ ରହିଥାଏ, ବନ ପର୍ବତେ ଗୋରୁଙ୍କ ସଙ୍ଗେ ବୁଲିଯାଏ। ବକ ରୂପେ ବକାସୁର ଜଗିଥାଏ ବାଟ, ଏକାକେ ସେ ରାମକୃଷ୍ଣ କେବେ ହେବେ ଭେଟ। ଏକ ଦିନେ ଗୋପ ପୁଏ ସଙ୍ଗତରେ ନେଇ, ଗୋରୁ ଚରାଇବା ପାଇଁ ଚଳିଲେ ମାଧୋଇ। ଗୋମତ ପର୍ବତ ତଳେ ପାଷାଣ ପାବଚ୍ଛ, ସେଠାରେ ଖେଳ ଖେଳିଲେ ପ୍ରଭୁ ନନ୍ଦ ବତ୍ସ। ସନ୍ନିଧରେ କୁଞ୍ଜବନ ବୃନ୍ଦାବନ ମାନ, ଅମ୍ବିକା ଆଦି କରିଣ ଦ୍ୱାଦଶ କାନନ। ଯେବନ କାନନ ନିଜେ ନିର୍ମାଣିଛି ଧାତା, ତହିଁରେ ଖେଳା କରିବେ ଜଗତ କରତା। ଅମୂଲ୍ୟ କାନନ ତାକୁ ପଟାନ୍ତର ନାହିଁ, ବୃଦ୍ଧ ବ୍ୟକ୍ତି ହେଲେ ତହିଁ ଯୁବକ ହୁଅଇ। ଅବସନ୍ତରେ ବସନ୍ତ ବହେ ଘନ ଘନ, ଫଳ କୁସୁମେ ପୂରିତ ଅପୂର୍ବ ଉଦ୍ୟାନ। ବିଷ୍ଣୁର ବୈକୁଣ୍ଠ ପ୍ରାୟ ଶୋଭାକୁ ସେ ଧରେ, ସେ ଭୂମିକୁ ପଟାନ୍ତର ନାହିଁ ତିନି ପୁରେ। ଗୋମତ ଆଶ୍ରମ ତାକୁ ତୁଳନା ବାକିସ, ଅଙ୍ଗୁଳିରେ ଅଶ୍ୱମେଧ ଫଳ ତ ଅବଶ୍ୟ। ଗୋମତ ପର୍ବତ ତଳେ କାଳନ୍ଦୀ ଯେ ନଦୀ, ଗଭୀର ତାରେ ପାତାଳପୁରକୁ ସେ ଭେଦି। ଯମୁନା ନଦୀ ଦକ୍ଷିଣ ଭାଗରେ ତା ଅଛି, ଗୋରୁ ଅଡ଼ାଇ ସେଠାରେ ମିଲି ଗୋପ ବସି। ନଦୀରେ ପାଣି ଖୁଆଇ ଉପରକୁ ଆଣି, ନିଜ ନିଜ ପୁରକୁ ସେ ବାହୁଡ଼ିଲେ ପୁଣି। ଏହି ରୂପେ ପ୍ରତିଦିନ କରନ୍ତି ଗୋପାଳେ, ଶ୍ରୀକୃଷ୍ଣଙ୍କ ହେତୁ ଚିତ୍ତେ ଭୟ ନାହିଁ ତିଳେ। ଯେଉଁ ପ୍ରଭୁ ଚତୁର୍ଦଶ ବ୍ରହ୍ମାଣ୍ଡ ଈଶ୍ୱର, ଗୋପରେ ମାନବ ରୂପେ କରି ଖେଳ ଘର। ସମସ୍ତ ଗୋପାଳ ପରେ ଅଧିପତି ନନ୍ଦ, ସ୍ୱଚ୍ଛନ୍ଦରେ ରହିଥାନ୍ତି ତହିଁ ଆଦି ଗନ୍ଧ। ଏଥୁ ଅନନ୍ତରେ ପୁଣ କେତେ ଦିନ ଗଲା, ଡକାଡକି ହୋଇ କରି ସବୁ ଗୋପ ପିଲା। ଗୁହାଳରୁ ଗାଈମାନେ ଦେଲେ ସେ ଫିଟାଇ, ରାମକୃଷ୍ଣଙ୍କୁ ଡାକିଲେ ଖେଳିବାର ପାଇଁ। ଆସ ଆସ ରାମ ହରି ଯିବା କାନନକୁ, ଚରାଇବା ପେଟ ଭରି ଗାଈ ବାଛୁରୀଙ୍କୁ। ନାନା ବନ ଉପବନ ପ୍ରଭୃତି ବୁଲିବା, ସନ୍ଧ୍ୟା ହେଲେ ପୁଣି ନିଜ ସଦନେ ଫେରିବା। ହେଉ ବୋଲି ବାହାରିଲେ ସଙ୍ଗେ ରାମ ହରି, ଗୋଷ୍ଠରୁ ଫିଟାଇଲେ ସେ ଗାଈ ବତ୍ସା ତରି। ହସ୍ତେ କେନ୍ଦୁ ବାଣି ଧରି ହୋଇଲେ ବାହାର, ନିର୍ଭୟରେ ଚଳିଯାଆନ୍ତି ବନସ୍ତ ଭିତର। ଗୋପ ଶିଶୁ ସଙ୍ଗତରେ ଗାଈ ନାମ ଧରି, ଡାକନ୍ତି ଉଚ୍ଚ ସ୍ୱରରେ ପ୍ରଭୁ ଦୈତ୍ୟାରି। ବଉଳି ଶ୍ୟାମଳୀ ଆଗୋ ଧବଳି ଗୋ କାଳୀ, ଧୀରେ ଧୀରେ ଚାଲ ତୁମ୍ଭେ ଅମଡ଼ା ନ ମାଳି। ନକ୍ଷତ୍ର ପରାୟ ଗାଈ ବୃନ୍ଦାବନ ଯାଆନ୍ତି, କେ କରତାଳି ମାରଇ କେ ଗୀତ ଗାବନ୍ତି। ଚାଙ୍ଗୁ ଘୁମୁରା ମର୍ଦଳ କେ ବାଏ ହରସେ, ଶଙ୍ଖ ମହୁରୀ ବୀଣା କେ ବଜାଏ ସରସେ। ଶ୍ରୀକୃଷ୍ଣ ମୁରଲୀ ସ୍ୱନ କରନ୍ତି ଆନନ୍ଦେ, ଗୀତ ଗାଇ ବସଇ କେ ଯାଇ କାର କନ୍ଧେ। ଜାମୁ ଡାଳ ଖସି ଅଛି କେହି ମସ୍ତକରେ, ଚମ୍ପକ କୁସୁମ ଶୋହେ କାବେରୀ କର୍ଣ୍ଣରେ। ମନ୍ଦାର କୁସୁମ ମାଳା ଲମ୍ବାଏ କେ ଗଳେ, ମହାମତେ ମତୁଆଳ ସକଳ ଗୋପାଳେ। କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ, ପୁଷ୍ୟା ନାମରେ ନକ୍ଷତ୍ର ଅଟଇ ଯେ ପୁଣ। ଶୁଭ ନାମେ ଯୋଗ ପୁଣି ବାୟବ୍ୟ କରଣ, ଗୋପ ଶିଶୁ ସଙ୍ଗତରେ ଘେନି ନାରାୟଣ। କାନନ ମଧ୍ୟେ ପଶିଲେ ଅତି ଉତ୍ସାହରେ, ପ୍ରବେଶ ହୋଇଲେ ଯାଇ ଯମୁନାର ତୀରେ। ମାୟା ବିରଚିଲେ ତହିଁ ପ୍ରଭୁ ବନମାଳୀ, ନିମିଷକେ ଗଲେ 5 ଯୋଜନ ସେ ଚଳି। ଅସମ୍ଭବ ବିଷ୍ଣୁ ମାୟା ନ ଜାଣନ୍ତି କେହି, ସର୍ବେ ମନେ ମଣୁଥାନ୍ତି କୁଞ୍ଜବନ ଏହି। ଅନେକ ଦୂରେ ଦେଖିଲେ ଯାଇ ଏକ ଗ୍ରାମ, ବେଦପୁର ବୋଲିଣ ସେ ଶାସନର ନାମ। ପଦ୍ମନାଭପୁର ପାଶେ ବେଦମତୀ ନଦୀ, ମନ୍ଦର ପର୍ବତ ଫୁଟି ବହେ ତ ଦକ୍ଷ ଭେଦି। ତା ଦକ୍ଷିଣ ଭାଗେ ବେଦପୁର ଯେ ପାଟଣା, 10 ସହସ୍ର ପାଟଣା ଏକ ଏକ ଜିଣା। ବଶିଷ୍ଠ ବସାଇଥିଲେ ସେ ଦିବ୍ୟ ଶାସନ, ବସନ୍ତି ଏ ନାନା ଦେବୀ ସହସ୍ରେ ବ୍ରାହ୍ମଣ। ଆବର ଅନେକ ଜାତି ଅଛନ୍ତି ସେଠାରେ, ଧନ ଜନ ପରିପୂର୍ଣ୍ଣ ସକଳ ଗୃହରେ। ସେ ନଗର ଭିତରେ ଯାଇ ମିଳିଲେ ହରି, ସବୁ ଗୋପ ପୁଅ ଅଛନ୍ତି ରାମ ଆଦି କରି। ସେଦିନ ବ୍ରାହ୍ମଣମାନେ ହୋଇ ଏକ ରୁଣ୍ଡ, ବେଦବତୀ ନଦୀ ତୀରେ କରି ଯାଗ କୁଣ୍ଡ। ମନ୍ତ୍ର ପଢ଼ିଣ ଆହୁତି ଦିଅନ୍ତି ବୈଶ୍ୱାନରେ, ତିଳ ତଣ୍ଡୁଳ ଜବାଦି ଘେନି ନିଜ କରେ। ପଲାଶ ଉଦୁମ୍ବର ଯେ ଆଦି କ୍ଷୀର କାଠ, ଭଇଞ୍ଜ ଜାମୁ ଜମ୍ବିଳ ଏ ସମିଧ ଅଷ୍ଟ। ବ୍ରହ୍ମା ବରଣ ସେଠାରେ ସହସ୍ରେ ବ୍ରାହ୍ମଣ, ଯଜ୍ଞ ଯାଗନିକ କରେ ଅଗ୍ନି ଆରୋପଣ। ଋକ ଯଜୁ ସାମାର୍ଥବ ଏହି ବେଦଚାରୀ, ଅନବରତରେ ବିପ୍ରେ ପଢ଼ନ୍ତି ଉଚ୍ଚାରି। ଜ୍ୟୋତିର୍ବେଦ ଆୟୁର୍ବେଦୀ ବୈୟାକରଣୀ, ଗ୍ରାମ ଦେବତା ପୂଜନ୍ତି କରି ମନ୍ତ୍ରଧ୍ୱନି। ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଦିଗପାଳ ଦେବତା, ଯଜ୍ଞ ପୂଜା କରନ୍ତି ସେ ହୋଇ ଶୁଦ୍ଧ ଚେତା। ଗ୍ରହଗଣ ତିଥି ବାର ନକ୍ଷତ୍ର ସହିତେ, ଏକେ ଏକେ ପୂଜନ୍ତି ସେ ଯଥାବିଧି ମତେ। ମନ୍ତ୍ରାଧୀନ ଦେବତା ଏ ଯେ ଯାହା ଜାନେ ବସି, ଯଜ୍ଞ ନିକଟରେ ସର୍ବେ ପ୍ରବେଶନ୍ତି ଆସି। ଏ ସମୟେ ମାୟା କଲେ ପ୍ରଭୁ ମାୟାଧର, ସକଳ ପୁଅଙ୍କୁ କ୍ଷୁଧା ଲାଗିଲା ଅପାର। କୃଷ୍ଣଙ୍କୁ ବୋଇଲେ ଚାଲ ଗୃହେ ଫେରିଯିବା, ଯେଝା ଘରେ ଅନ୍ନ ଭୁଞ୍ଜି ପୁଣି ହିଁ ଆସିବା। ବତ୍ସାମାନଙ୍କୁ ଲୋଡ଼ିଣ ଦେବା ନେଇ ପାଣି, ବାହୁଡ଼ିଣ ପୁନରପି ଚରାଇବା ଆଣି। କୃଷ୍ଣ ବୋଇଲେ ଏଠାକୁ ଘର ଆମ୍ଭ ଦୂର, ଅକସ୍ମାତ ମିଳିଲେ ଏକ ଆସି ଏହି ପୁର। 50 ଯୋଜନ ଆସିଗଲେ ତ କହୁଁ କହୁଁ, ବଡ଼ କ୍ଷୁଧା ଲାଗିବଟି ଗୃହେ ଫେରି ଯାଉ। ଏହି ଶାସନେ ମାଗିଣ ଅନ୍ନ ଯେ ଭୁଞ୍ଜିବା, ବ୍ରାହ୍ମଣଙ୍କ ଯଜ୍ଞ ଦେଖି ବାହୁଡ଼ିଣ ଯିବା। ପ୍ରତ୍ୟକ୍ଷରେ ବୈଶ୍ୱାନର ସେଠାରେ ଅଛନ୍ତି, ମୂର୍ତ୍ତିମନ୍ତେ ସର୍ବଦେବ ଚରୁକୁ ଭୁଞ୍ଜନ୍ତି। ଏତେ ଦୂର ଆସିଥାଇ ନ ଦେଖିଲେ ତାହା, କେଉଁପରି ଫେରିଯିବା କହୁଅଛ ଏହା। ଏତେ ବୋଲି ପଶିଲେ ଏକ ସର୍ବେ ତହିଁ ଯାଇ, ଆଗ ପଛେ ଗୋପ ବାଳେ ଅଛନ୍ତି ଗୋଡ଼ାଇ। ଗଗନୁ ଖସି ପଡ଼ିଲେ କିବା ତାରା ପନ୍ତି, ତହିଁ ମଧ୍ୟରେ ଉଦୟ ଅବା ଚନ୍ଦ୍ର ଜ୍ୟୋତି। କାହ୍ନୁ ସଂକର୍ଷଣ ତେନେ ପାଉଛନ୍ତି ଶୋଭା। ଲାବଣ୍ୟ କୋଟି ନିଧିକୁ କାମଦେବ ପ୍ରଭା। ନୀଲେନ୍ଦୁ ଦଳ ପ୍ରାୟ ବିକାଶଇ ତନୁ। ନୀଳ ମେଘରେ ଯେସନ ଶହେ ଇନ୍ଦ୍ରଧନୁ। ବରହି ପୁଚ୍ଛ ପରାୟ ତାଳୁ ପରେ ଚୂଳ। ଆଜାନୁ ଭୁଜ ବିସ୍ତାର ଅଟେ ବକ୍ଷସ୍ଥଳ। କର୍ଣ୍ଣରେ କୁଣ୍ଡଳ ବେନି ଢଳ ଢଳ ଲୁଳେ। କଟିରେ ଘିନ ବସନ କୋଠା ଉପୟରେ। ଅପାଙ୍ଗ ଲୋଚନ ଡୋଳା ଚଞ୍ଚଳ ଚାହାଣୀ। ଅଣ୍ଡିର କୋକିଳ ସମ ଉଚ୍ଚାରିବା ବାଣୀ। ବିମ୍ବ ଫଳକୁ ଜୀର୍ଣ୍ଣ ସହଇ ଅଧର। ଲତା କି ଅବା କାମଦେବ ପଞ୍ଚଶର। ପଦ୍ମବନ ମଧ୍ୟେ ଯେନେ ରାଜହଂସ ମେଳା। ତେସନ ଶୋଭା ପାଆନ୍ତି ଯଶୋଦାଙ୍କ ବଳା। ବ୍ରାହ୍ମଣମାନେ ସମସ୍ତେ ଯଜ୍ଞ ଛନ୍ତି ରହି। ଅନାଦି ରାନ୍ଧି ବ୍ରାହ୍ମଣୀ ଛନ୍ତି ପଥ ଚାହିଁ। ଏକାଳେ ଶାସନ ମଧ୍ୟେ ପଶିଲେ ଶ୍ରୀହରି। ସମସ୍ତେ ଚାହିଁ ଅଛନ୍ତି ଏକ ଦୃଷ୍ଟି କରି। କେବଳେ ଅମର ତେଜି ଆସେ ଭଗବାନ। କିବା ହୋଇଲେ ବୈକୁଣ୍ଠ ତେଜି ଭଗବାନ। କେହୁ ବୋଇଲେ ଦେବତା ପଶୁପତି କିବା। କେବଲେ ଗନ୍ଧର୍ବ ରାଜ ହୋଇଲା କି ଅବା। ଯମ କୁବେର ବରୁଣ ଧରି ବାଳ ମୂର୍ତ୍ତି। ସୁନ୍ଦର ସୁସଞ୍ଚ ରୂପେ ଆସିବି ଏ କ୍ଷିତି। ହର କପାନଳେ କାମ ଥିଲା ଦଗ୍ଧ ହୋଇ। ମୂର୍ତ୍ତିମନ୍ତ ହୋଇ କିବା ପୁଣି ସେ ଆସଇ। କେବଳେ ଚନ୍ଦ୍ର ଦେବତା ରହି ନୀଳକାନ୍ତ। ନର ରୂପେ ମର୍ତ୍ତ୍ୟପୁରେ କି ଅବା ଆଗତ। କେଉଁ ବୋଲେ ଏ ପୁରେ ପୁଣ୍ୟ ବିକାଶିଲା। କଳ୍ପନା କାମନିଧି ଏଠାକୁ ଆସିଲା। କେ ବୋଲେ ମୋହର ଘର ପରେ ନାହିଁ କି କାର୍ଯ୍ୟ। ଯେ ଯାହା ବୋଲିବ ମତେ ବୋଲୁ ପଛେ ଆଜ। ଛାଡ଼ିବ ହିଁ କୁଳ ଲଜ୍ଜା ହେବି ୟାର ଦାସୀ। ଏଥିପାଇଁ ପଛେ ମତେ କରୁଥାନ୍ତୁ ଦୋଷୀ। କେଉଁ ବ୍ରାହ୍ମଣୀ ବୋଲଇ ମୋର ପୁଣ୍ୟ ନାହିଁ। ଅନୁକ୍ଷଣେ ଦେଖୁଥାନ୍ତି ୟାର ମୁଖ ମୁହିଁ। କୋଟିଏ ଯୁଗ ଦୁଷ୍କୃତ କରନ୍ତି ବିନାଶ। କୌଣସି ଦେବତା ଏହି ନୁହଇ ମନୁଷ୍ୟ। କେବଳ ଏମନ୍ତ ରୂପ ଦେଖିଲା ତ ନାହିଁ। କେବଳେ କାହୁଁ ଅଇଲେ ପଚାର ଗୋ ଯାଇ। କେବଳ ଜାତି ଗୋ କେଉଁ ନାମ ଏହାଙ୍କର। କି ନିମନ୍ତେ ଅଇଲେ ଗୋ କାହିଁ ୟାଙ୍କ ଘର। ସଙ୍ଗରେ ପଏ ଅଛନ୍ତି ତାଙ୍କ ପୁଣ୍ୟ ଭଲା। କେତେ କାଳ ବସି ଧାତା ଅବା ଗଢ଼ିଥିଲା। ଧବଳ ରୂପକୁ କଳା ରୂପକୁ ବଳଇ। ୟାଙ୍କ ରୂପ ଦେଖି ନେତ୍ରେ କୃତାର୍ଥ ହେଲଇ। ଜଟା ମୁକୁଟ ମସ୍ତକେ ଶହେ ଦିବ୍ୟମଣି। ଶିରେ ମଉଳି ମଣ୍ଡିତ ନାଗ ସପ୍ତ ଫେଣୀ। କଣ୍ଠ ତଟେ ଶୋଭା ପାଏ କୁସୁମର ମାଳା। ୟାଙ୍କ ରୂପ ଦେଖି କେବା ନହିବ ବାଉଳା। ଏତେ ବୋଲି ବ୍ରାହ୍ମଣୀ ଏ ହୋଇ ଧରାଧରି। ରାମକୃଷ୍ଣ ପାଶେ ମିଳି ପୁଛନ୍ତି ଏପରି। କେବଳ ନାମ ତୁମ୍ଭର କେଉଁଠାରେ ଘର? କିଏ ସେ ତୁମ୍ଭର କହ ଜନନୀ ପିଅର। କି ନିମନ୍ତେ ଏହିଠାକୁ ଆସିଅଛ ବା? ଏଥିର ବାରତା କହି ସଂଶୟ ଫେଳିବା। ଶ୍ରୀହରି ବୋଲନ୍ତି ତାଙ୍କୁ ଶୁଣ ଶୁଭ୍ର କେଶୀ। ଗୋପପୁରେ ଘର ଆମ୍ଭେ ନନ୍ଦଙ୍କର ଶିଶି। ବାଛୁରୀ ଚରାଉ ଆମ୍ଭେ ପଥ ହେଲୁ ବଣା। କେତେ ଦୂର ଅଇଲୁଣି ନ ପାଉ କଳନା। ଏଠାରେ ପ୍ରବେଶ ଆମ୍ଭେ ହୋଇଲୁ ନ ଜାଣି। ଏତେ ବେଳ ଯାଏ ଆମ୍ଭ ନାହିଁ ଅନ୍ନ ପାଣି। ଶୁଣିଣ ବ୍ରାହ୍ମଣୀମାନେ ହୋଇଲେ ଉସତ। ନିଜ ନିଜ ଘରୁ ସବୁ ଆଣିଦେଲେ ଭାତ। ଗୋପ ପୁଅଙ୍କ ସଙ୍ଗତେ ରାମ ଶ୍ରୀଧର। ଆନନ୍ଦେ ଖାଇ ସନ୍ତୋଷ କରିଲେ ଉଦର। ତତକ୍ଷଣେ ଅନ୍ତର୍ଧାନ ହୋଇଗଲେ ତହୁଁ। ପ୍ରବେଶ ହୋଇଲେ ଆସିଥିଲେ ପୂର୍ବୁ ଯହୁଁ। ଯାହାଙ୍କର ମାୟା ଦେବାସୁରେ ଅଗୋଚର। ତାହାଙ୍କୁ ଚିହ୍ନିବେ ଅବା କାହୁଁ ସ୍ତ୍ରୀ ଛାର। ଯାଗଶାଳରୁ ବ୍ରାହ୍ମଣେ ଗଲେ ଯେ ଯାହାରେ। ପ୍ରବେଶ ହୋଇଲେ ଯାଇ ଆପଣା ମନ୍ଦିରେ। ଭର୍ତ୍ତାମାନଙ୍କୁ ବୋଇଲେ ଆସି ବିପ୍ର ନାରୀ। ନନ୍ଦନନ୍ଦନ ସେ ଆସିଥିଲେ ଆମ୍ଭ ପୁରୀ। ଗୃହେ ଗୃହେ ମାଗି ଅନ୍ନ ଭୁଞ୍ଜି କରି ଗଲେ। ନବଘନ ରୂପ ଆମ୍ଭେ ଦେଖିଲୁ ବୋଇଲେ। ଶୁଣିଣ ବ୍ରାହ୍ମଣମାନେ କରିଲେ ବିଚାର। ଅଖିଳ ବ୍ରହ୍ମାଣ୍ଡ ନାଥ ସେ ନନ୍ଦ କୁମର।
କଳ୍ପ ଯାଏ ଯୋଗୀ ଯାକୁ କରୁଥାନ୍ତି ଲୟ। ପୁରୁଷଙ୍କର ଉତ୍ତମ ପ୍ରଭୁ ଦେବ ରାୟ। ଧନ୍ୟ ତୁମ୍ଭେ ନାରୀମାନେ, ଧନ୍ୟ ତୁମ୍ଭ ତପ। ଚର୍ମ ନୟନେ ଦେଖିଲ ସେ ପରମ ତପ। ତୁମକୁ ଦେଖିଲୁ ଆମ୍ଭେ, ଧନ୍ୟ ଆମ୍ଭ ଜନ୍ମ। ଏତେ ବୋଲି ପତ୍ନୀ ଗଣେ କଲେ ମାନ୍ୟ ଧର୍ମ। ଏଥୁ ଅନନ୍ତରେ ରାମ ସଙ୍ଗେ ଜନାର୍ଦ୍ଦନ ଗୋପାଳ ପୁଅଙ୍କୁ ଘେନି ବିହରନ୍ତି ବନ। ଧେନୁ ବରଡ଼ିଆ ବତ୍ସା ଅଣ୍ଡିର ଯେ ମାଇ, ନନ୍ଦ ନୃପତିର ଗାଈ କଳନା ନ ଯାଇ। ସେ ସମସ୍ତଙ୍କୁ ଉତ୍ତମ ଘାସ ଜାଗା ଦେଖି ଚରାଅନ୍ତି ଗୋପ ବାଳେ ହୋଇ ଡକା ଡକି। ଚରାଉଁ ଚରାଉଁ ବେଳ ହେଲା ଅବସାନ। ଏକତ୍ର ହୋଇନ ତହୁଁ ଗୋପ ଶିଶୁଗଣ। ବନ ପରବତୁ ଗାଈ ଅଡ଼ାଇ ଆଣିଲେ। ନଦୀରେ ପାଣି ପିଆଇ ପୁରେ ବାହୁଡ଼ିଲେ। ଶୁକମୁନି ବୋଇଲେ, ହେ ଶୁଣ ନୃପବର, ଗୁପତରେ ରହିଥିଲେ ଷଣ୍ଢା ବକାସୁର। ଦୁହେଁ ଯାକ ବିଚାରିଲେ ଏକ ମନ ହୋଇ। କଂସ ପଠାଇଲେ ଶତ୍ରୁ ମାରିବାର ପାଇଁ। ଆଜି ପର୍ଯ୍ୟନ୍ତ ତାହାର ନ କଲେ ତ କାର୍ଯ୍ୟ। କିସ ବୋଲିବ ଆମକୁ ବୀର ଭୋଜ ରାୟ। କଲେ କୌଶଳେ ଆମ୍ଭେ ଶତ୍ରୁ ସଂହାରିବା, ତେବେ ସିନା ଲୋକ ମୁଖେ ପରୁଷ ପାଇବା। ଏତେ ବିଚାରି ସେ ଦୁହେଁ ଧରି ଏକ ମୂର୍ତ୍ତି, ରାମକୃଷ୍ଣଙ୍କୁ ଏକତ୍ରେ ଝାମ୍ପିଲେ ଝଟତି। ଆକାଶ ମାର୍ଗେ ତାଙ୍କର ଶିର ଲାଗେ ଯାଇ, ଗର୍ଜଇ ଏ ଷଣ୍ଢାସୁର ବାହାନାଦ ଦେଇ। ଖୁରାଘାତେ କମ୍ପୁଅଛି 14 ବ୍ରହ୍ମାଣ୍ଡ, ନିଶ୍ୱାସ ବାତ କି ଅବା 49 ଖଣ୍ଡ। ପ୍ରଫୁଲ୍ଲିତ ରମାବଳୀ ବଙ୍କିମ ଚାହାଣୀ, ଲାଙ୍ଗୁଡ଼ ପୁଛେ ଉହାଡ଼ି ହେଲେ ଦିନମଣି। ଶଗଡ଼ ଚକ ପରାଏ ଦିଶେ ନେତ୍ର ବେନି, ଅଛିଦ୍ରେ ପୂରିଲା ଚରାଚର ଯେ ମେଦିନୀ। କଂସ ସମାନେ ଅଟନ୍ତି ସେହି ବେନି ବୀର, ପୃଥିବୀ ନ ସହିପାରେ ଯାହାଙ୍କର ଭାର। କଂସର ଆଜ୍ଞା ପାଇ ସେ ଛନ୍ତି ପରିଘାଇ, ଆସିଛନ୍ତି ରାମକୃଷ୍ଣ ସଂହାରିବା ପାଇଁ। ଅପାର ଦିନୁ ସେ ଥିଲେ କ୍ଷୁଦ୍ର ରୂପ ହୋଇ, ଆସିଣ ସମର କଲେ ବେଳ କାଳ ଯା ପାଇ। ଅସୁରଙ୍କର ସ୍ୱରୂପ ଦେଖି ତେଜମୟ, ସ୍ୱର୍ଗେ ଦେବତାମାନଙ୍କୁ ଲାଗେ ବଡ଼ ଭୟ। ବୃହସ୍ପତିଙ୍କୁ ପୁଛଇ ଦେବ ଭଗବାନ, ଷଣ୍ଢା ବକା କେତେବେଳେ ହୋଇବେ ନିଧନ। ବଳ ପ୍ରତାପୀ ଦଇତେ ମାୟା ରୂପ ଧାରୀ, ନପୁଣ ସ୍ୱର୍ଗ ଭୁବନ କରନ୍ତି ସେ ଜୁରି। କଂସର ସମାନ ବଳ ଧରନ୍ତି ଶରୀରେ, ଦେଖି ବଡ଼ ଭୟ ମୋର ଜନ୍ମଇ ହୃଦୟରେ। ବୃହସ୍ପତି ବୋଇଲେ ଶୁଣ ଶଚୀପତି, ଷଣ୍ଢା ବକା ଏହି କ୍ଷଣି ହେବେ ବିନଶ୍ୟତି। ଶ୍ରୀହରିଙ୍କର କରରେ ହୋଇବେ ବିନାଶ, ହୃଦୟରୁ ଚିନ୍ତା ତେଜ ଆହେ ଦେବ ଈଶ। ଏଣେ ସେ ଦୈତ ବେନି ହୋଇ କୋପାନଳ, ରାମକୃଷ୍ଣଙ୍କ ଉପରେ ହେଲେ ଅନ୍ତରାଳ। କହୁଁ କହୁଁ ଉପରକୁ ପଡ଼ିଲେ କମାଳି, ଯେସନେ ବେନି ପର୍ବତ ଏକତ୍ରରେ ପଡ଼ି। ଖଣ୍ଡେ ଦୂରରେ ଦେଖିଲେ ଥାଇ ଗୋପ ବାଳେ, ପଛକୁ ନ ଚାହିଁ ସର୍ବେ ପଳାନ୍ତି ସକଳେ। କେଉଁ ବନଲତା ମଧ୍ୟ ଲୁଚିଲେ ଯାଇ, କେଉଁ ପର୍ବତ ଉପରେ ଉଠେ ଭୟ ପାଇ। କେ ବୃନ୍ଦାବନେ ପଶିଲେ, କେ ପଶିଲେ ଜଳେ, ଘରକୁ ପଳାଇ ଗଲେ ଥକାଏ ଗୋପାଳେ। ଏକା ରାମକୃଷ୍ଣ ଛନ୍ତି କାଳିନ୍ଦୀର ତଟେ, କହୁଁ କହୁଁ ଦଇତେ ଯେ ମିଳିଲେ ନିକଟେ। ମହାବିକରାଳ ରୂପ ଧରି ବକାସୁର, ଥଣ୍ଟ ପ୍ରହାରିଲା ନେଇ ରାମଙ୍କ ଉପର। ପର୍ବତ ହୁଁ ଆଣ୍ଟ ବକାସୁର ଥଣ୍ଟ ଗୋଟି, କିଞ୍ଚିତରେ ପ୍ରହାରିଲେ ମେରୁ ଯିବ ଫାଟି। ସେ ଥଣ୍ଟ ବାଜନ୍ତେ ବଳଦେବ ବକ୍ଷସ୍ଥଳେ, ଉଠିଲା ପ୍ରଚଣ୍ଡ ବହ୍ନି ତେଜ ଅନ୍ତରାଳେ। ବକ୍ଷସ୍ଥଳେ ବାଜନ୍ତେ ନହିଲା କିଛି, ସ୍ତମ୍ଭୀଭୂତରେ ଅସୁର ମନେ ମନେ ପାଞ୍ଚି। ପୁଣି ଆର ବେଳ ଥଣ୍ଟ ମାରିଲେ ଉଠାଇ, ଦେଖି ବଳରାମ ଅଙ୍ଗ ପାତି ଦେଲେ ନେଇ। ବାରମ୍ବାର ଥଣ୍ଟ ନେଇ ପ୍ରହାର କିନା, ଗଳଗାଜି ଯୁଦ୍ଧ କଲା ବକାସୁର ଜେନା। ଥଣ୍ଟ ଘାତେ ବିଦାରଇ ରାମ ବକ୍ଷସ୍ଥଳ, ଦେଖି କରି କୋପାନଳ ହେଲେ କାମପାଳ। ଦକ୍ଷିଣ କରରେ ଧରି ମାରି ବଜ୍ର ମୁଷ୍ଟି, ବାମ କରେ ଧଇଲେ ଏକ ତାର ଥଣ୍ଟ ଗୋଟି। ଦୁଇ ହାତେ ଦୁଇ ଥଣ୍ଟ ଧରି ହଳଧାରୀ, ଦୁଇ ଫାଳ କରି ତାକୁ ପକାଇଲେ ଚିରି। ଯେମନ୍ତ ଜୀର୍ଣ୍ଣ ବସ୍ତ୍ରକୁ ଚିରଇ ରଜକ, ସେଇ ମତ କରି ହଳି ଚିରିଲେ କବକ। ପଡ଼ିଲା ବକାସୁର ସେ ବେନି ଫାଳ ହୋଇ, ଲୁଚି ପୋଏ ଦେଖୁଥାନ୍ତି ଖଣ୍ଡେ ଦୂରେ ରହି। ବକା ପଡ଼ିବାର ଦେଖି ଷଣ୍ଢା ବେଗେ ଗର୍ଜି, ଶ୍ରୀକୃଷ୍ଣ ଉପରେ ଦୈତ୍ୟ ପଡ଼େ ଗଡ଼ ଗାଜି। ବୁଲାଇଣ ବେନି ଶୃଙ୍ଗ ପ୍ରହାରିଲା ଆଣି, ଆଗରୁ ଶ୍ରୀକୃଷ୍ଣ ଥିଲେ ସେହି କଥା ଜାଣି। ହାବଡ଼ନ୍ତେ ମାଇଲେ ଏକ ଆଣ୍ଟେ ବଜ୍ରନାଥ, ଜାନୁ ଭଗ୍ନ ହୋଇ କରି ପଡ଼ିଲା ଦଇତ। ପଡ଼ୁ ପଡ଼ୁ ତାକୁ ସ୍ୱାମୀ ଧଇଲେ କତଳି, ପୁଚ୍ଛ ଧରି ଗିରି ପରେ ପିଟି ବନମାଳୀ। ଅନ୍ତରୀକ୍ଷେ ବୁଲାଇ ନ ଦେଲେ ଫୋପଡ଼ାଇ, ସମୁଦ୍ର ମଧ୍ୟରେ ଦୈତ୍ୟ ପଡ଼ିଲା ଗଜାଇ। ଗୋବିନ୍ଦଙ୍କ କରେ ବଧ ହେଲା ଦୈତ୍ୟ ଷଣ୍ଢ, ସମୁଦ୍ରେ ପଡ଼ିଲା ଯହୁଁ ତାର ମୃତ ପିଣ୍ଡ। ଦେଖିକରି ଦେବଗଣେ କଲେ ଜୟ ଜୟ, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ଗୋପ ପୁଏ। ଗିରି ପ୍ରମାଣେ ଉତ୍ସର୍ଗ ଅସୁରର ପିଣ୍ଡ, ଟେଳା ପରି ସାଗରରେ ପଡ଼େ ଗଣ୍ଡି ମୁଣ୍ଡ। ହରି ବଳରାମ ହସ୍ତେ ଦୁହେଁ ଗଲେ ନାଶ, ଅନାୟାସରେ ଲଭିଲେ ଯାଇ ସ୍ୱର୍ଗବାସ। ପୁଷ୍ପକ ବିମାନ ପରେ ବସିଣ ସେ ଦୁହେଁ, ଅମରପୁରକୁ ଗଲେ ଦେଖନ୍ତି ସଭିଏଁ। ହରି ବୋଲ।